Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଏଠି ଦେଖିପାରିବେ, ମୁଁ ଓଡ଼ିଶା ପୁଲିସର ଅଫିସିଆଲ ୱେବସାଇଟ୍ ଖୋଲିଛି ଏବଂ ଏହି ଅଫିସିଆଲ ୱେବସାଇଟ୍ରେ ଆଜି ଆମେ କ'ଣ ଡିସ୍କସ୍ କରିବା? ଅପକମିଂ ଆସୁଥିବା ଓଡ଼ିଶା ପୁଲିସର ଓଏସ୍ଏପି ଆର୍ବିର ଯେଉଁ ଡେଟ୍ କୁହାଯାଉଛି ଗୋଟେ ଭାଇରାଲ ନୋଟିସ୍ରେ କି 25 ଫେବୃଆରୀରେ ଆସିବାକୁ ଯାଉଛି ଓଡ଼ିଶା ପୁଲିସର ଓଏସ୍ଏପି ଆର୍ବି ରିକ୍ରୁଟମେଣ୍ଟ, ତା ବିଷୟରେ ଡିସ୍କସ୍ କରିବା। ସେ ନୋଟିସ୍ର ସତ୍ୟତା କେତେ ଦୂର ଏବଂ କେବେ ଆସିପାରେ ଓଏସ୍ଏପି ଆଇଆର୍ବି, ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିକି ନିଜ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏଠି ଯଦି ଆପଣ ଟିକେ ତଳୁ ସ୍କ୍ରୋଲ୍ କରିବେ, ଏଇ ଜାଗାରେ ଆପଣ ଦେଖିପାରିବେ ରିକ୍ରୁଟମେଣ୍ଟ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ଓଡ଼ିଶା ପୋଲିସ ଯାହା ଯାହା ରିକ୍ରୁଟମେଣ୍ଟ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ, ତାହା ଏଇ ଜାଗାରେ ପବ୍ଲିଶ ହୁଏ। ଏଠି ଯଦି ଆପଣ ଦେଖିବେ, ତାହେଲେ ଏଠି ଲାଷ୍ଟ ଯେଉଁ ନୋଟିସ୍ ଆସିଥିଲା, ତାହା ଆସିଥିଲା 2 ଫେବୃଆରୀରେ 2024 ମସିହାର। ତାପରେ ଆଉ କୌଣସି ପ୍ରକାର ନୋଟିସ୍ ଆସିନାହିଁ। ତ ଏଥିରୁ ଆପଣ ଗୋଟେ କଥା କନଫର୍ମ ହେଇଗଲେ କି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସିନାହିଁ ଓଏସ୍ଏପି ଆଇଆର୍ବି ରିଲେଟେଡ୍। ଠିକ୍ ଅଛି, ରିକ୍ରୁଟମେଣ୍ଟ ଜମା ବି ଆସିନି ବର୍ତ୍ତମାନ। ଆପଣ ୱରିଡ୍ ହୁଅନ୍ତୁନି, ଜମା ବି ଓଏସ୍ଏପି ଆଇଆର୍ବି ରିକ୍ରୁଟମେଣ୍ଟ ଆସିନି। ତ କ'ଣ ଅଛି ସେ ନୋଟିସ୍? ସେ ନୋଟିସ୍ଟି ଆସିଥିଲା 16 ଫେବୃଆରୀରେ, ଯାହା ମାର୍କେଟରେ ଭାଇରାଲ ହେଉଛି କି ତାହା 16 ଫେବୃଆରୀ ରିଲିଜ୍ କରାହେଇଛି ଏବଂ ସେଥିରେ ଡେଟ୍ ମେନସନ୍ ଅଛି କି 25 ଫେବୃଆରୀରେ ଆସିବାକୁ ଯାଉଛି ଓଏସ୍ଏପି ଆର୍ବିର ରିକ୍ରୁଟମେଣ୍ଟ। ଚାଲନ୍ତୁ, ସେ ନୋଟିସ୍ ବିଷୟରେ ଟିକେ ଡିସ୍କସ୍ କରିନେବା। ଆପଣ ଏଠି ଦେଖିପାରିବେ, ମୁଁ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍ ଖୋଲିଛି। କ'ଣ ପାଇଁ? କାରଣ ଓଡ଼ିଶା ପୋଲିସ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ୱାର୍କ କରେ। ଯଦି ଏଠି ଆପଣ ଆର ବି ନୋଟିଫିକେସନ୍ ସେକ୍ସନ୍ ଖୋଲିକି ଦେଖିବେ, ଏଠି ଯେଉଁ ଲାଷ୍ଟ ନୋଟିଫିକେସନ୍ ଆସିଥିଲା, ତାହା ଆସିଥିଲା 6 ଫେବୃଆରୀରେ, ଅର୍ଥାତ୍ ଫେବୃଆରୀ ମାସ 6 ତାରିଖରେ ଆସିଥିଲା ଲାଷ୍ଟ ନୋଟିଫିକେସନ୍। କିନ୍ତୁ ସେଇ ଯେଉଁ ଭାଇରାଲ ନୋଟିସ୍ଟି ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ, ସେଠି ଡେଟ୍ ମେନସନ୍ ଅଛି 16 ଫେବୃଆରୀର। କିନ୍ତୁ ଏଠି ଯେଉଁ ଲାଷ୍ଟ ନୋଟିସ୍ ପବ୍ଲିଶ ହେଇଛି, ତାହା ଆସିଛି 6 ତାରିଖର। ଠିକ୍ ଅଛି, 6 ପରେ କୌଣସି ପ୍ରକାର ନୋଟିସ୍ ପବ୍ଲିଶ କରିନି ହୋମ୍ ଡିପାର୍ଟମେଣ୍ଟ। ତ ଏଥିରୁ ଆପଣ ଗୋଟେ କଥା ଜାଣିନିଅନ୍ତୁ, ସେ ନୋଟିସ୍ଟି ବର୍ତ୍ତମାନ ସୁଦ୍ଧା ଅଫିସିଆଲି ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରେ ଆସିନି। ତାହେଲେ କ'ଣ ଅଛି ସେ ନୋଟିସ୍? ଚାଲନ୍ତୁ ଦେଖିବା ଆଉ ଥରେ। ସେଇ ନୋଟିସ୍ଟିରେ କୁହାଯାଇଥିଲା କି ସେଇ ନୋଟିସ୍ଟି ଆସିଛି ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ୍ ଗ୍ରିଭାନ୍ସର ଡିପାର୍ଟମେଣ୍ଟ ତରଫରୁ। ଚାଲନ୍ତୁ, ତାର ମଧ୍ୟ ଅଫିସିଆଲ ୱେବସାଇଟ୍ ଖୋଲି ନେବା। ଯଦି ଏଠି ଖୋଲିକି ଆପଣ ନୋଟିଫିକେସନ୍ ସେକ୍ସନ୍ ଦେଖିବେ, ଏଠି ଯେଉଁ ଲାଷ୍ଟ ନୋଟିସ୍ଟି ଆସିଥିଲା, ତାହା ଆସିଛି 9 ଫେବୃଆରୀ, ଅର୍ଥାତ୍ ଏଠି ସେ 16 ଫେବୃଆରୀ ବାଲା ନୋଟିସ୍ ଆସିନାହିଁ। ଠିକ୍ ଅଛି, ଆପଣ ଗୋଟେ କଥା ଭଲ ଭାବରେ ମାଇଣ୍ଡ ଚାଲନ୍ତୁ, 16 ଫେବୃଆରୀ ଯେଉଁ ନୋଟିସ୍ଟି ଆସିଛି, କୁହାହେଉଥିଲେ ପବ୍ଲିକ୍ ଗ୍ରିଭାନ୍ସ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରୁ, ତାହା ଏଠି ମଧ୍ୟ ମେନସନ୍ ନାହିଁ। ତାହେଲେ ଆମେ କ'ଣ ମାନିନେବା ସେ ନୋଟିସ୍ଟି ସମ୍ପୂର୍ଣ୍ଣ ଫେକ୍? ଦେଖନ୍ତୁ, ବେଳେବେଳେ କ'ଣ ହୁଏ କି ନୋଟିସ୍ଟି ଅଫିସିଆଲି ପବ୍ଲିକ୍ ମାନେ ତାଙ୍କ ଡିପାର୍ଟମେଣ୍ଟାଲ ଭାଇ ମାନେ ଡିପାର୍ଟମେଣ୍ଟାଲ ଗୋଟେ ଅଫିସରୁ ଆଉ ଗୋଟେ ଅଫିସରଙ୍କ ପାଖକୁ ଯାଏ, କିନ୍ତୁ ତାକୁ ୱେବସାଇଟ୍ ମେନସନ୍ କରିବା ପାଇଁ ଟିକେ ଡିଲେ ହେଇଯାଏ। ତ ଏଇ ଦୃଷ୍ଟିରେ ଆମେ କହିବା କି କହିପାରିବାନି କି ସେ ନୋଟିସ୍ଟି 100% ଯେ ଫେକ୍, ସେୟା କହିହେବନି। କିନ୍ତୁ ହଁ, ତା ଫେକ୍ ବି ହେଇପାରେ, କାରଣ 16 ତାରିଖରୁ ଆସି ନୋଟିସ୍ ପହଞ୍ଚିଲାଣି, ଆଜି ଆସି ହେଇଗଲା 21 ତାରିଖ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନୋଟିସ୍ଟି ପବ୍ଲିକ୍ କରାହେଇନି। ତା ମାନେ ହେଉଛି ଏଇଆ କି ଡେଫିନେଟଲି କହି ନ ହୁଏ, ବଟ୍ ଚାନ୍ସେସ୍ ଅଛି କି ସେଇଟା ଫେକ୍ ହେଇଥାଇପାରେ। ତ ଆପଣ ଏତେ ଯେଉଁ ଟେନସନ୍ ଅଛନ୍ତି, ଆଉ 2-3 ଦିନ ବାହାରିଯିବ ଓଏସ୍ଏପି ଆର୍ବି, ମୁଁ କ'ଣ କରିବି, ଏବେ ଯାଏଁ ଡକୁମେଣ୍ଟ ରେଡ଼ି କରିନି, କ'ଣ ହେବ କ'ଣ ନାହିଁ, ଏତେ ୱରିଡ୍ ହୁଅନ୍ତୁନି। ନିଜ ଯାହା ଯାହା ରିକ୍ରୁଟମେଣ୍ଟ ଦରକାର, ରିକ୍ରୁଟମେଣ୍ଟ ପାଇଁ ଦରକାର ଡକୁମେଣ୍ଟ, ତାକୁ ପ୍ରସ୍ତୁତ କରି ରଖନ୍ତୁ। ଓଏସ୍ଏପି ଆର୍ବି ଡେଫିନେଟଲି ଆସିବ। 2023 ମସିହାରେ ଆସିବାର ଥିଲା, ତାକୁ ଡିଲେ କରିଦିଆଗଲା। କ'ଣ କିଛି ବି କାରଣ ହେଇଥାଇପାରେ, ଆମେ ସେ ବିଷୟରେ ଡିସ୍କସ୍ କରିବାନି। ବଟ୍ ହଁ, ଡେଫିନେଟଲି ଡିଲେ ହେଇଛି। ବର୍ତ୍ତମାନ ଯଦି ଏଇ ଯେଉଁ ଓଡ଼ିଶା ପୋଲିସ ଯେତେ ସାରା ଅପକମିଂ ରିକ୍ରୁଟମେଣ୍ଟ ଅଛି, ତାହା କେବଳ ଓଏସ୍ଏପି ଆର୍ବି ନୁହଁ, ଓଏସ୍ଏପି ଆର୍ବି, ଦେନ୍ ତାପରେ ଆପଣଙ୍କ ଅଛି ପିଏମ୍ଟି ଡ୍ରାଇଭର। ଠିକ୍ ଅଛି, ପିଏମ୍ଟି ଡ୍ରାଇଭର ପରେ ଆପଣ ଦେଖିବେ ଓଡ଼ିଶା ପୋଲିସର ଏସ୍ଆଇ, ସିଭିଲ୍ ଏସ୍ଆଇ ଏବଂ ଆର୍ମ ଏସ୍ଆଇ ମଧ୍ୟ ଅଛି। ତ ଏଇସବୁ ବହୁତ ସାରା ଏମିତି ବାକି ଅଛି, ଯେଉଁଗୁଡ଼ାକୁ ଯଦି 2024ର ଇଲେକ୍ସନ୍ ପୂର୍ବରୁ ଯଦି ବାହାର ନ କରାଯାଏ, ଦେନ୍ ବହୁତ ପ୍ରୋବ୍ଲେମ୍ ହେବ। କ'ଣ ପ୍ରୋବ୍ଲେମ୍ ହେବ, ଆପଣ ବୁଝେଇ ଦେଉଛି। ଦେଖନ୍ତୁ, ଇଲେକ୍ସନ୍ ମୁଁ ଆପଣଙ୍କୁ ଆଜି ଡେଟ୍ କହିଦେଉଛି, 15ରୁ 20 ମାର୍ଚ୍ଚ ସୁଦ୍ଧା ଲାଗିବାର ବହୁତ ଚାନ୍ସେସ୍ ଅଛି କୋଡ଼୍ ଅଫ୍ କଣ୍ଡକ୍ଟ। ଠିକ୍ ଅଛି, କୋଡ଼୍ ଅଫ୍ କଣ୍ଡକ୍ଟ 15ରୁ ମାର୍ଚ୍ଚ 20 ଭିତରେ ଲାଗିପାରେ କିମ୍ବା ୟାଠୁ ଅଧିକ ଡିଲେ ବି ହେଇପାରେ, କିଛି କହିହେବନି। କିନ୍ତୁ ଯଦି ଆମେ ଯେତେ ସାରା ଇଲେକ୍ସନ୍ ଯାଇଛି, ଲାଷ୍ଟ ତିନି ଚାରିଟି ଇଲେକ୍ସନ୍ ଫଲୋ କରିବା, ପାଖାପାଖି ଫେବୃଆରୀର ସେକେଣ୍ଡ ୱିକ୍ ବେଳୁ ଲାଗିଯାଏ। ଠିକ୍ ଅଛି, ଫେବୃଆରୀ, କ୍ଷମା କରିବେ, ମାର୍ଚ୍ଚ ସେକେଣ୍ଡ ୱିକ୍ରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଏ। ତ ଯଦି ସେ ଦୃଷ୍ଟି ଦେଖିବା, ତାହେଲେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଡେଫିନେଟଲି ସେ ବାହାର କରିଦେବେ। କ'ଣ ପାଇଁ ବାହାର କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ସେ ବିଷୟ ବୁଝାଉଛି। ଦେଖନ୍ତୁ, ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା ଆଉ ଗଭର୍ଣ୍ଣମେଣ୍ଟ କିଛି ବାହାର କରିପାରିବନି, ତ ତା ପୂର୍ବରୁ ବାହାର କରିବେ। ତା ପୂର୍ବରୁ ବାହାର କଲେ ଫାଇଦା ହେବ ଏଇ ଯେଉଁ ଏତେ ଗୁଡ଼େ ବଳକା ଅଛି, ଯେତେ ସାରା ରିକ୍ରୁଟମେଣ୍ଟ, ତାକୁ ଜଲ୍ଦି ଜଲ୍ଦି ସାରି ପାରିବ ଓଡ଼ିଶା ପୋଲିସ ଏବଂ ଯେକୌଣସି ରିକ୍ରୁଟମେଣ୍ଟ ବଢ଼ିବ ନା କାହିଁକି। ଯଦି ଇଲେକ୍ସନ୍ ପରେ ହେଇଗଲା, ଇଲେକ୍ସନ୍ ରେଜଲ୍ଟ ଆସିବା ପାଇଁ ଜାଣନ୍ତୁ ଲାଗିଯିବ ପାଖାପାଖି ମେରେ ହିଁ ଆସେ ରେଜଲ୍ଟ ପ୍ରାୟତଃ ସବୁ ବର୍ଷ ଆସିଛି। ତ ଯେତେବେଳେ ମେ ହିଁ ଲାଗିଯିବ, ତ ମେ ପରେ ଜୁନ୍ ଜୁଲାଇ ଆସିଯିବ ବର୍ଷା ସମୟ। ଦେନ୍ ତାପରେ ଯେତେବେଳେ ଅଗଷ୍ଟ ଆଡ଼ି ପଳେଇବ, ସେ ସମୟରେ କ'ଣ ହେବ? 2024ର ଯେତେ ସାରା ଭେକେନ୍ସି ଅଛି, ତାର ମଧ୍ୟ ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ପଡ଼ିବ। ପ୍ଲସ୍ 2023ର ତ ପେଣ୍ଡିଂ କରିକି ରଖିଛି ଓଡ଼ିଶା ପୋଲିସ। ଯଦି ଏତେ ସାରା ରିକ୍ରୁଟମେଣ୍ଟ ଆଟ୍ ଏ ଟାଇମ୍ ହେବ, ଓଡ଼ିଶା ପୋଲିସ ଡେଫିନେଟଲି ପ୍ରୋବ୍ଲେମ୍ ଫେସ୍ କରିବ। ତ ସବୁଠୁ ବଡ଼ ରିକ୍ରୁଟମେଣ୍ଟ ଯାହା ଅଛି OSAPRB, at least Odisha Police Recruitment Body ଏହା ଟ୍ରାଏ କରିବ କି OSAPRBକୁ ଆମେ ଇଲେକ୍ସନ୍ ପୂର୍ବରୁ ବାହାର କରିଦେବା ଏବଂ ଯେମିତି ମୁଁ ଆଗରୁ ବି କହି ଆସୁଛି, ଆକୁ କମ୍ବାଇନ୍ ବି କରେଇପାରେ PMT driver ସହିତ। କ'ଣ ପାଇଁ? କାରଣ ଦୁଇ ଜଣଙ୍କ କ୍ୱାଲିଫିକେସନ୍ ସମାନ, ସବୁ ଏ ଟୁ ଜେଡ଼୍ ସମାନ। ବା ଏକ୍ଜାମ୍ କରେଇଦେବ, ଦୁଇଟି ସିଟିଂରେ ଏକ୍ଜାମ୍ କରେଇପାରେ। ଯେଉଁ ପିଲାମାନେ କେବଳ OSAPRB ଦେବେ, ସେ ଫାର୍ଷ୍ଟ ସିଟିଂ। ଯେଉଁମାନେ ଏକ୍ଜାମ୍ PMT ପାଇଁ ଦେବେ, ସେ ଦୁଇଟି ସିଟିଂ ଦେବେ, ଯେମିତି ଫାୟାରମ୍ୟାନ୍ ଡ୍ରାଇଭର ହେଇଥିଲା, କାରଣ ସବୁ ଅଲମୋଷ୍ଟ ସେମ୍। ଏବଂ ଗୋଟେ କଥା ଆପଣ ମନେ ରଖନ୍ତୁ, ଏଠି ଯେଉଁ ଆପଣଙ୍କ ପୋଷ୍ଟିଂ ହେବ, ହେବ ଆପଣଙ୍କ ବାଟାଲିୟନ୍ କ୍ୟାଡେଟ୍ରେ ଏବଂ ଇଏ ହେବ ଷ୍ଟେଟ୍ କ୍ୟାଡେଟ୍ରେ। ଠିକ୍ ଅଛି? ତ I think ଆପଣ ଯେଉଁ ମୋତେ ଓରିଡ୍ ହେଉଥିଲେ କି ସେ ଭାଇରାଲ୍ ନୋଟିସ୍ ବିଷୟରେ କୁହନ୍ତୁ, ଆପଣମାନଙ୍କ ମଧ୍ୟରୁ କିଛି ପିଲା ମୋତେ ସେ ନୋଟିସ୍ ମଧ୍ୟ ପଠାଇଥିଲେ, କିନ୍ତୁ ସେ ନୋଟିସ୍ ମୁଁ ଦେଖାଇବା ଚାହୁଁନି ଏଇଥିପାଇଁ, କାରଣ ତା ଅଫିସିଆଲି କୌଣସି ୱେବସାଇଟ୍ ବର୍ତ୍ତମାନ ସୁଦ୍ଧା ମେନସନ୍ ହେଇନି। ତ ମୁଁ ଚାହୁଁନି କି ଯଦି ସେ ଫେକ୍ ନୋଟିସ୍ ହେଇଥାଉ, ଯିଏ ତାକୁ ଭାଇରାଲ୍ କରିଛି ଯେଉଁ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟ ତା ପୁରା ହେଉ। ତ I think ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ ସେ ନୋଟିସ୍ ବିଷୟ। OSAPRB ଆସିବ ହିଁ ଆସିବ ଏବଂ ଯେତେ ଦୂର ଚାନ୍ସେସ୍ ଅଛି, ମୁଁ 90ରୁ 95% ଚାନ୍ସ, ଯେମିତି ଆପଣ ରିଜନ୍ ଦେଇକି କହିଦେଲି କି କ'ଣ ପାଇଁ ଇଲେକ୍ସନ୍ ପୂର୍ବରୁ ଆସିବ। ଠିକ୍ ଅଛି? ଯଦି ତା ଡିଲେ କଲା, ଦେନ୍ ଡେଫିନେଟଲି ଓଡ଼ିଶା ପୋଲିସ ବହୁତ ପ୍ରୋବ୍ଲେମ୍ ଫେସ୍ କରିବ। 2024ରେ ଏତେ ରିକ୍ରୁଟମେଣ୍ଟ ତାକୁ କଣ୍ଡକ୍ଟ କରିବା ପାଇଁ ତା କଣ୍ଟ୍ରୋଲ ବାହାରକୁ ପଳେଇବ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ପରିସ୍ଥିତି ଏମିତି ଥାଏ, ଯେତେ ବି ସହିଲେ ବି କ'ଣ ହେବ, ଯେତେବେଳେ ଗଭର୍ଣ୍ଣମେଣ୍ଟ ବ୍ୟସ୍ତ ହେଇଯିବ, ଦେନ୍ ସେ ପୁଣି OSSSC ହାତକୁ ଦେଇପାରେ। ତ ଓଡ଼ିଶା ପୋଲିସ ଏ ଭୁଲ ଜମା କରିବନି। ଡେଫିନେଟଲି ଆପଣ ଭରସା ରଖନ୍ତୁ, ଯେମିତି ହେଲେ ଇଲେକ୍ସନ୍ ପୂର୍ବରୁ ଆସିବ, ବହୁତ ଜଲ୍ଦି ଆପଣ ଦେଖିବା ପାଇଁ ମିଳିବ। ଆପଣ ଏବେ କେବଳ ଗୋଟେ ମାତ୍ର କାମ କରନ୍ତୁ, ପଢ଼ାପଢ଼ିରେ ଲାଗିଯାଆନ୍ତୁ ଏବଂ ଡେଲି ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି? ଏତେ ସାରା ଟେନସନ୍ ନିଅନ୍ତୁନି କେବେ ଆସିବ, କ'ଣ ହେବ। ଯେମିତି ହେଲେ ତ ଆସିବ, ସେଥିରେ ଆମକୁ କ'ଣ ମିଳିବ ଯେବେ ବି ଆସୁନା କାହିଁକି। ଆପଣ ଏବେ ପଢ଼ାପଢ଼ି ମନ ଦିଅନ୍ତୁ ଏବଂ ଡେଲି ଫିଜିକାଲ୍ ଯାଆନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।